ଜନ୍ମମାଟିକୁ ଆସୁଛନ୍ତି ମହାମହିମ। ତିନିଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବା ପରେ ପ୍ରଥମ କରି ମୟୂରଭଞ୍ଜ ଗସ୍ତ। ସକାଳ 10ଟା 15 ମିନିଟ୍ରେ ବାଦାମ ପାହାଡ଼ରେ କରିବେ ଅବତରଣ। ରହିଛି ବ୍ୟାପକ କାର୍ଯ୍ୟକ୍ରମ। ଉତ୍ସାହିତ ସାରା ଅଞ୍ଚଳ। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। 50 ପ୍ଲାଟୁନ୍ ଫୋର୍ସ ମୁତୟନ। ଆହୁରି ଭୟଙ୍କର ରୂପ ନେଉଛି ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ। ଭ୍ଲାଦିମିର ପୁଟିନଙ୍କୁ ହତ୍ୟା ପାଇଁ ଉଦ୍ୟମ ପରେ ଆଲର୍ଟରେ ମସ୍କୋ। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ବାସଭବନ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତି। ଏପଟେ ଜେଲେନ୍ସ୍କି କହିଲେ ମିଳିବ ଜବାବ। ବଙ୍କରକୁ ସ୍ଥାନାନ୍ତର ହେଲେ ରୁଷ ରାଷ୍ଟ୍ରପତି। ପ୍ରଚାରରେ ଉଠୁଛି ପଡୁଛି ଝାରସୁଗୁଡ଼ା। ଗାଁକୁ ଗାଁ ଯାଇ ଭୋଟ ମାଗୁଛନ୍ତି ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ। ବିକାଶ ସହିତ ସୁଖ ଦୁଃଖରେ ଠିଆ ହେବାକୁ ପ୍ରତିଶ୍ରୁତି। ସବୁଠି ଦୀପାଳିଙ୍କ ପ୍ରତି ବିପୁଳ ଜନସମର୍ଥନ। ଗୋଷ୍ଠୀ କନ୍ଦଳ ଯୋଗୁଁ ଅଡୁଆରେ କଂଗ୍ରେସ ଏବଂ ବିଜେପି। ପ୍ରତିଦିନ କ୍ୟାମ୍ପ ଛାଡୁଛନ୍ତି ନେତା ଏବଂ କର୍ମୀ। ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି। 6ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, 7ରେ ଲଘୁଚାପ, 8 ତାରିଖରେ ଅବପାତ ସମ୍ଭାବନା, 9ରେ ନେଇପାରେ ବାତ୍ୟାର ରୂପ। ଆଇଏମ୍ଡି ଡିଜିଙ୍କ ସୂଚନା, ଓଡ଼ିଶାରେ ପଡ଼ିନପାରେ ପ୍ରଭାବ। ମୁକାବିଲା ପାଇଁ ଓଡ଼ିଶା ଆଗୁଆ ପ୍ରସ୍ତୁତ। ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ। ପୁରୀ ରଥଖଳାରେ ଅନୁଷ୍ଠିତ ହେବ ଗୁଜ ଅନୁକୂଳ ନୀତି। ପାରମ୍ପରିକ ରୀତିନୀତିରେ ଅନୁକୂଳ କରିବେ ରୂପକାର ସେବାୟତ। ଜନ୍ତାଗାଡ଼ ନିର୍ମାଣ ଆରମ୍ଭ କରିବେ ଭୋଇ ସେବକ। ଜୋରସୋରରେ ଚାଲିଛି ତିନି ରଥର ଚକ ନିର୍ମାଣ। ଅର୍ଡର ଦେଲେ ଘରେ ପହଞ୍ଚୁଛି ଭଳିକି ଭଳି ପିଠା। ମା ହାତରନ୍ଧାର ହେଉଛି ଅନୁଭବ। କେନ୍ଦ୍ରାପଡ଼ା ଜିଲ୍ଲା କଜଳା ଗାଁର ପ୍ରେମଲତା ଆରମ୍ଭ କରିଛନ୍ତି ଅଭିନବ ବ୍ୟବସାୟ। ବିକ୍ରି ପାଇଁ ଜୋମାଟୋ ବଢ଼ାଇଛି ସହଯୋଗର ହାତ। ବିଭିନ୍ନ ମହୋତ୍ସବରେ ପିଠାର ଷ୍ଟଲ୍ ପକାଇ ବି ସେ ସାଉଁଟୁଛନ୍ତି ପ୍ରଶଂସା।